ଡିଜେ ଆଜେକ୍ସ ଆତ୍ମହତ୍ୟା ମାମଲାରେ ଛାନଭିନ। ଆଜି ଆଜେକ୍ସଙ୍କ ଦ୍ୱିତୀୟ ବାନ୍ଧବୀଙ୍କୁ ଜେରା କରିବ ପୋଲିସ। ପ୍ରଥମ ବାନ୍ଧବୀଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ। ଆଜେକ୍ସଙ୍କ ଲ୍ୟାପଟପ୍, ମୋବାଇଲ ସହ ତାଙ୍କ ବାନ୍ଧବୀଙ୍କ ମୋବାଇଲ ବି ଯାଞ୍ଚ। ମାଲକାନଗିରି ଜିଲ୍ଲାରେ ମାଓ ଡମ୍ପ ଠାବ। ନକ୍ସଲ ଦମନ ପାଇଁ ବାଲିମେଳା ସଂରକ୍ଷିତ ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ବିସ୍ଫୋରକ ଠାବ। ଟିଫିନ ବୋମା, ବନ୍ଧୁକ, ଗ୍ରେନେଡ୍, ଡେଟୋନେଟର, ଇନସାସ୍ ମାଗାଜିନ୍ ଜବତ। ଚାନ୍ଦବାଲିରେ ଧସିଲା 400 ଫୁଟର ନଦୀ ବନ୍ଧ। ସାଳନ୍ଦୀ ନଦୀବନ୍ଧ କାର୍ଯ୍ୟ ଚାଲୁଥିବା ବେଳେ ଅଘଟଣ। ନଦୀ ଗର୍ଭକୁ 5ଟି ଭାସିଯିବା ପରେ ନଦୀ କୂଳରେ ଥିବା 15ରୁ 20 ପରିବାର ଭୟଭୀତ। ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ ଜେଲ୍ ପରେ ବେଲ୍ ଘଟଣା। କଂଗ୍ରେସ ଡାକିଲା ଜରୁରୀ ବୈଠକ। ଷ୍ଟେରିଂ କମିଟିର ସମସ୍ତ ସଦସ୍ୟ ରହିବେ ଉପସ୍ଥିତ। ସନ୍ଧ୍ୟା 5ଟାରେ କଂଗ୍ରେସ ମୁଖ୍ୟାଳୟରେ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ଉତ୍ତରାଖଣ୍ଡରେ ଅଛି ପଳାତକ ଅମୃତପାଲ ସିଂ। ହରିୟାଣା ଦେଇ ଉତ୍ତରାଖଣ୍ଡ ପଳାଇଥିବା ସୂଚନା। ଖଲିସ୍ତାନୀ ନେତା ଅମୃତପାଲକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ। ହରିୟାଣାରେ ଆଶ୍ରୟ ଦେଇଥିବା ସହଯୋଗୀ ବଲଜିତ କୌର ଗିରଫ। ଏବଂ ଆଜିଠୁ ରମଜାନ ମାସ ଆରମ୍ଭ। ମାସେ ପର୍ଯ୍ୟନ୍ତ ରୋଜା ରଖିବେ ମୁସଲିମ ଭାଇ ଭଉଣୀ। ଗତକାଲି ଚନ୍ଦ୍ର ନ ଦେଖାଯିବା ପରେ ଆଜିଠୁ ଆରମ୍ଭ ହେଲା ରମଜାନ। ଏପଟେ ଖାଦ୍ୟ ପୋଷାକ ପାଇଁ ମାର୍କେଟ।